ଥରେ ଗୋଟେ ଜଙ୍ଗଲର ଏକ ଛୋଟ ଗୁମ୍ଫାରେ ଦଳେ କୁକୁଡ଼ା ରହୁଥିଲେ। ଦିନେ ସେ କୁକୁଡ଼ାମାନେ ଖାଇବା ଖୋଜିବା ପାଇଁ ଜଙ୍ଗଲ ଭିତରକୁ ଗଲେ। ସେ କୁକୁଡ଼ାମାନଙ୍କ ଭିତରେ ଗୋଟେ ମା କୁକୁଡ଼ା ରହୁଥିଲା। ତାର ଅଣ୍ଡା ଦେବା ସମୟ ହେବାରୁ ସେ ଗୋଟେ ଜାଗାରେ ଅଣ୍ଡା ଦେଲା। ତାପରେ ସେ ଖାଇବା ଖୋଜିବା ପାଇଁ ଜଙ୍ଗଲକୁ ଗଲା। ସନ୍ଧ୍ୟା ହେବା ପରେ ସେ ତା ସାଙ୍ଗମାନଙ୍କ ସହ ଗୁମ୍ଫାକୁ ଫେରି ଆସିଲା। ସେଇ ସମୟରେ ତା ଅଣ୍ଡା କଥା ମନେ ପଡ଼ିଲା। ଆରେ, ମୁଁ ତ ମୋ ଅଣ୍ଡାକୁ ସେ ଜଙ୍ଗଲରେ ଛାଡ଼ି ଦେଇଛି। ରାତି ବହୁତ ହେଲାଣି, ଏବେ ମୁଁ ମୋ ଅଣ୍ଡା ଆଣିବି କେମିତି? ସକାଳ ହେଉ, ମୁଁ ଶୀଘ୍ର ଯାଇ ମୋ ଅଣ୍ଡାକୁ ନେଇ ଆସିବି। ଏମିତି କହି ମା କୁକୁଡ଼ାଟି ଶୋଇବା ପାଇଁ ଚାଲିଗଲା। ସେପଟେ ଗଛରୁ ଗୋଟେ ବଡ଼ ପତ୍ର ଖସି ଅଣ୍ଡା ଉପରେ ପଡ଼ିଲା। ପତ୍ର ତଳେ ଅଣ୍ଡା ଲୁଚିଗଲା। ପରଦିନ ସକାଳେ ମା କୁକୁଡ଼ାଟି ତା ଅଣ୍ଡା ଆଣିବା ପାଇଁ ଜଙ୍ଗଲକୁ ଗଲା। ହେଲେ ସେ କୋଉଠି ଅଣ୍ଡା ଦେଇଥିଲା ସେ ଜାଗା ଭୁଲିଗଲା। ମା କୁକୁଡ଼ା ବ୍ୟସ୍ତ ହୋଇ ଚାରିଆଡ଼େ ତା ଅଣ୍ଡାକୁ ଖୋଜିଲା, ହେଲେ ସେ କୋଉଠି ବି ପାଇଲାନି। ଶେଷରେ ସେ ନିରାଶ ହେଇ ଗୁମ୍ଫାକୁ ଫେରିଲା। ମୁଁ ମୋ ଅଣ୍ଡାକୁ କୋଉଠି ବି ପାଇଲିନି। ହେ ଭଗବାନ, ମୋ ଅଣ୍ଡା ତମକୁ ଲାଗିଲା, ତୁମେ ତାର ରକ୍ଷା କର। ଏହିପରି କିଛି ଦିନ ବିତିଗଲା। ପ୍ରବଳ ଗରମ ହେବା ଯୋଗୁଁ ଦିନେ ସେ ଅଣ୍ଡା ଫୁଟି ସେଥିରୁ ସୁନ୍ଦର କୁକୁଡ଼ା ଛୁଆ ବାହାରିଲା।
ଅଣ୍ଡା ଭିତରେ ତ କେତେ ଗରମ ଲାଗୁଥିଲା, ହେଲେ ଅଣ୍ଡା ବାହାରେ କେତେ ଥଣ୍ଡା ପବନ ବହୁଛି। ବାହାର ଦୁନିଆ ତ କେତେ ସୁନ୍ଦର ହେଇଛି, ହେଲେ ମୋ ମା କୁଆଡ଼େ ଗଲା? ଯାଏ, ମୁଁ ଚାରିଆଡ଼େ ଖୋଜି ଦେଖେ।
ଏମିତି କହି କୁକୁଡ଼ା ଛୁଆ ଆଗକୁ ଚାଲିଲା। କିଛି ଦୂର ଗଲା ପରେ କୁକୁଡ଼ା ଛୁଆ ଏକ ପାରାକୁ ଦେଖିଲା ଆଉ ତାକୁ କହିଲା,
ମୋ କଥା ଟିକେ ଶୁଣ, ତମେ ମୋ ମା କି? ମୁଁ ମୋ ମାକୁ ଖୋଜୁଥିଲି।
ନା ରେ ଛୋଟ ଛୁଆ, ମୁଁ ତୋ ମା ନୁହଁ। ତୁ ଚାରିଆଡ଼େ ଭଲ କି ଖୋଜ, ତୁ ତୋ ମାକୁ ପାଇଯିବୁ।
ଆଚ୍ଛା, ଠିକ ଅଛି।
ଏମିତି କହି କୁକୁଡ଼ା ଛୁଆ ଆଗକୁ ଚାଲିଲା। କିଛି ଦୂର ଗଲା ପରେ ସେ ଏକ କଇଁଛକୁ ଦେଖିଲା।
ତୁମେ ମୋ ମା କି? ମୁଁ ମୋ ମାକୁ ଖୋଜୁଥିଲି।
ନାଇଁ ରେ କୁକୁଡ଼ା ଛୁଆ, ମୁଁ ତୋର ମା ନୁହଁ। ତୁ ଆଗକୁ ଯାଇ ଦେଖ, ତୁ ତୋ ମାକୁ ପାଇଯିବୁ। ଏମିତି ସେ କୁକୁଡ଼ା ଛୁଆ ତା ମାକୁ ଚାରିଆଡ଼େ ଖୋଜିଲା, ହେଲେ ସେ କୋଉଠି ବି ପାଇଲାନି। କିଛି ସମୟ ପରେ ତାର ଏକ ଚଢ଼େଇ ସହ ଦେଖାହେଲା।
ତମେ ମୋ ମା କି? ମୁଁ ମୋ ମାକୁ ଖୋଜୁଥିଲି।
ନା ରେ ଧନ, ମୁଁ ତୋ ମା ନୁହଁ। ତୁ ଚାରିଆଡ଼େ ଭଲ କି ଖୋଜି ଦେଖ, ତୁ ତୋ ମାକୁ ପାଇଯିବୁ। ଏମିତି ଶୁଣି କୁକୁଡ଼ା ଛୁଆଟି ଆଗକୁ ଚାଲିଲା। ଚଢ଼େଇ ସେ କୁକୁଡ଼ା ଛୁଆକୁ ହିଁ ଦେଖୁଥିଲା। ହଠାତ୍ ତାର ନଜର ଏକ ବୁଢ଼ୀ ଚିଲ ଉପରେ ପଡ଼ିଲା। ଚିଲ କୁକୁଡ଼ା ଛୁଆକୁ ଖାଇବା ପାଇଁ ଆସୁଥିଲା। ଏମିତି ଦେଖି ମା ଚଢ଼େଇଟି ତୁରନ୍ତ ଚଢ଼େଇ ଛୁଆ ପାଖକୁ ଗଲା। ମା ଚଢ଼େଇ ସହ ଲଢ଼େଇ କରିବା ପାଇଁ ସେ ବୁଢ଼ୀ ଚିଲର ଶକ୍ତି ନଥିଲା। ସେ ସେମାନଙ୍କୁ ଛାଡ଼ି ଦୂରକୁ ଚାଲିଗଲା।
ଏ କୁକୁଡ଼ା ଛୁଆ ଏଠି ରହିଲେ ତା ଉପରେ ବିପଦ ଆସିପାରେ। ମୁଁ ଏବେ ୟାକୁ ମୋ ଘରକୁ ନେଇଯିବି, ପରେ ତା ମାକୁ ପାଇଲେ ମୁଁ ତାକୁ ଦେଇଦେବି। ଆରେ ଛୋଟ ଛୁଆ, ମୁଁ ତୋ ମା, ତୁ ଆଜିଠୁ ଆମ ସାଙ୍ଗରେ ରହିବୁ। ଚାଲ, ଏବେ ଘରକୁ ଯିବା। ତୁମେ ସତ କହୁଛ ମା? ଇଏ, ମୁଁ ମୋ ମାକୁ ପାଇଗଲି।
ତାପରେ ମା ଚଢ଼େଇ ସେ କୁକୁଡ଼ା ଛୁଆକୁ ଧରି ତା ଘରକୁ ଗଲା। ଘରେ ତାର ଏକ ଛୁଆ ତାକୁ ଅପେକ୍ଷା କରିଥିଲା।
ମା, ଇଏ କିଏ? ତମେ କାହାକୁ ଘରକୁ ଆଣିଛ?
ଆଜିଠୁ ଇଏ ଆମ ଘରେ ରହିବ। ତୁ ୟାକୁ ଭଉଣୀ ଡାକିବୁ। ତମେ ଦୁଇ ଜଣ ସାଙ୍ଗ ହେଇ ଖାଇବ ଆଉ ସାଙ୍ଗ ହେଇ ଖେଳିବ।
ଖେଳିବା କଥା ତ ଠିକ ଅଛି, ହେଲେ ମୁଁ ୟାକୁ ମୋ ଜିନିଷ ଦେବିନି।
ଏମିତି ରାଗି ଚଢ଼େଇ ଛୁଆ ସେଠାରୁ ଚାଲିଗଲା। ମା ଚଢ଼େଇଟି କୁକୁଡ଼ା ଛୁଆକୁ କିଛି ଖାଇବା ଖୁଆଇଲା। ଧୀରେ ଧୀରେ ଅନ୍ୟ ଚଢ଼େଇମାନେ ଜାଣିଗଲେ ଯେ ମା ଚଢ଼େଇଟି ତା ଘରେ କୁକୁଡ଼ା ଛୁଆକୁ ରଖିଛି। ସେମାନେ ତା ପାଖକୁ ଯାଇ କହିଲେ, ଆରେ ଏ ଚଢ଼େଇ, ଆମେ ଶୁଣିଲୁ ତୁ ତୋ ଘରେ ଗୋଟେ କୁକୁଡ଼ା ଛୁଆକୁ ରଖିଛୁ। ଏଇଟା ଚଢ଼େଇମାନଙ୍କ ସମାଜ, ତୁ କ'ଣ ଏଇସବୁ ନିୟମ ଜାଣିନୁ? ଏଠି ଚଢ଼େଇମାନଙ୍କ ଛଡ଼ା ଆଉ କେହି ରହିପାରିବେନି।
ଆରେ, ତମେମାନେ ଏସବୁ କ'ଣ କହୁଛ? ଏଇ କୁକୁଡ଼ା ଛୁଆ ବୁଲି ବୁଲି ତା ମାକୁ ଖୋଜୁଥିଲା। ସେ ଏକୁଟିଆ ରହିଲେ ତା ଉପରେ ବିପଦ ଆସିପାରେ। ଏଇ କଥା ଭାବି ମୁଁ ୟାକୁ ମୋ ଘରକୁ ନେଇ ଆସିଲି।
ତୁ ଏ କୁକୁଡ଼ା ଛୁଆକୁ ତୋ ଘରେ ରଖିପାରିବୁନି। ୟାକୁ ଶୀଘ୍ର ତୋ ଘରୁ ବାହାର କରିଦେ, ନହେଲେ ତତେ ଆମେ ଜଙ୍ଗଲରୁ ବାହାର କରିଦେବୁ।
ମା ଚଢ଼େଇଟି ସେ କୁକୁଡ଼ା ଛୁଆକୁ ଘରୁ ବାହାର କଲା ନାହିଁ। ତାପରେ ଅନ୍ୟ ଚଢ଼େଇମାନେ ତାକୁ ଆଉ ତା ଛୁଆମାନଙ୍କୁ ସେଇ ଜଙ୍ଗଲରୁ ବାହାର କରିଦେଲେ। ମା ଚଢ଼େଇଟି ତା ଛୁଆ ଆଉ କୁକୁଡ଼ା ଛୁଆକୁ ନେଇ ପାଖ ଜଙ୍ଗଲକୁ ଚାଲିଗଲା ଆଉ ଗୋଟେ ଗଛ ଡାଳରେ ଘର କରି ରହିଲା। ଚଢ଼େଇ ଛୁଆ କୁକୁଡ଼ା ଛୁଆକୁ ଜମା ବି ପସନ୍ଦ କରୁନଥିଲା। ଛୋଟ ଛୋଟ କଥାରେ ସବୁବେଳେ ଖାଲି ରାଗୁଥିଲା। ଦିନେ ସେ ଗୋଟେ ଲାଠି ଧରି କୁକୁଡ଼ା ଛୁଆକୁ ପିଟୁଥିଲା।
ବଦମାସ କୁକୁଡ଼ା ଛୁଆ, ତୁ ଯେବେଠାରୁ ଆମ ଘରେ ଆସିଛୁ, ଆମ ଘରର ଶାନ୍ତି ନଷ୍ଟ କରିଦେଲୁ। ତୋ ପାଇଁ ଆମକୁ ଆମ ଘର ଛାଡ଼ିବାକୁ ପଡ଼ିଲା। ତତେ ତ ମୁଁ ଆଜି ଛାଡ଼ିବିନି, ପୁରା ପୁରି ମାରିଦେବି। ନା ନା, ମତେ ମାରନି, ମତେ ଛାଡ଼ିଦିଅ, ମୁଁ ତମ ଭଉଣୀ ପରା। ଚୁପ୍ କର, ତୁ ମୋ ଭଉଣୀ ନୁହଁ। ତୋ ପାଇଁ ଆମକୁ କେତେ କଷ୍ଟ ସହିବାକୁ ପଡ଼ିଲା। ମା ଆଜି ଘରେ ନାହିଁ, ଚୁପଚାପ ଚାଲିଯା ଏଠୁ, ନହେଲେ ମୁଁ ସବୁଦିନ ଏମିତି ପିଟିବି।
ଠିକ୍ ସେଇ ସମୟରେ ମା ଚଢ଼େଇ ସେଠି ପହଞ୍ଚିଗଲା। ସେ ସେମାନଙ୍କର ସବୁ କଥା ଶୁଣିଲା। ମା ଚଢ଼େଇଟି ତା ଛୁଆକୁ ଜୋରରେ ଏକ ଚାପୁଡ଼ା ମାରିଲା।
ମୁଁ ତତେ କହିଥିଲି ନା, ଏ ତୋର ଭଉଣୀ, ତା ସହିତ ଖରାପ ବ୍ୟବହାର କରିବୁନି। ତୁ ମୋ ଛୁଆ ହେଇ ଏ ନିରୀହ ଛୁଆକୁ ପିଟି ପାରିଲୁ କେମିତି? ମା, ଏ କୁକୁଡ଼ା ଛୁଆ ପାଇଁ ତମେ ମତେ ପିଟିଲ? ମୁଁ ଆଉ ଏ ଘରେ ଜମା ରହିବିନି, ମୁଁ ଯାଉଛି, ତମେ ଥାଅ ତମ ଏ କୁକୁଡ଼ା ଛୁଆ ସାଙ୍ଗରେ।
ଏମିତି ରାଗି ଚଢ଼େଇ ଛୁଆ ସେଠୁ ଚାଲିଗଲା। ସନ୍ଧ୍ୟା ହେଇଗଲା, ହେଲେ ସେ ଘରକୁ ଫେରିଲାନି। ଏମିତି ଦେଖି ମା ଚଢ଼େଇ ଚିନ୍ତାରେ ପଡ଼ିଗଲା। ସେ ଆଉ କୁକୁଡ଼ା ଛୁଆ ମିଶି ଚଢ଼େଇ ଛୁଆକୁ ଖୋଜିଲେ। ସକାଳ ହେଇଗଲା, ହେଲେ ସେମାନେ ସେ ଚଢ଼େଇ ଛୁଆକୁ ପାଇଲେନି। ଏମିତି ଖୋଜି ଖୋଜି ସେମାନେ ସେଇ ଜାଗାକୁ ପହଞ୍ଚିଲେ, ଯୋଉ ଜାଗାରେ କୁକୁଡ଼ା ଛୁଆ ଅଣ୍ଡାରୁ ବାହାରିଥିଲା।
ମା, ଦେଖ, ଏଇଟା ସେଇ ଜାଗା ଯୋଉଠି ମୁଁ ଅଣ୍ଡାରୁ ବାହାରିଥିଲି, ଆଉ ତାପରେ ଖୋଜି ଖୋଜି ତମକୁ ପାଇଲି। ଆଚ୍ଛା, ତାହେଲେ ଏ କୁକୁଡ଼ା ଛୁଆର ମା ଏ ଆଖପାଖରେ ହିଁ ଥିବ।
ସେହି ସମୟରେ ଦଳେ କୁକୁଡ଼ା ସେଇ ରାସ୍ତା ଦେଇ ଯାଉଥିଲେ। ସେମାନଙ୍କ ଭିତରେ ସେଇ ମା କୁକୁଡ଼ା ବି ଥିଲା। ସେ କୁକୁଡ଼ା ଛୁଆକୁ ଦେଖି ତା ପାଖରେ ଆସିଲା। କିଏ ତମେ? ତମେ ଏଠି କ'ଣ ଖୋଜୁଛ?
ମୋ ଛୁଆ ରାଗରେ ଘର ଛାଡ଼ି ଚାଲି ଯାଇଛି, ଆମେ ତାକୁ ହିଁ ଖୋଜୁଥିଲୁ। ହେଲେ ତୁମେ କିଏ?
ମୁଁ ଗୋଟେ ଅଭାଗିନୀ ମା, ମୁଁ ଏ ଜାଗାରେ ଅଣ୍ଡା ଗୋଟେ ଦେଇଥିଲି। ଏମିତି କାନ୍ଦି କାନ୍ଦି ସେ କୁକୁଡ଼ା ମା ଚଢ଼େଇକୁ ସବୁ କଥା କହିଲା। ସବୁ ଶୁଣିଲା ପରେ ମା କୁକୁଡ଼ାଟି ଜାଣିଗଲା ଯେ ଏ କୁକୁଡ଼ା ଛୁଆ ତାର।
ତମେ କାନ୍ଦନି ଭଉଣୀ, ତମ ଛୁଆର କିଛି କ୍ଷତି ହେଇନି। ଏଇ ତମ ଛୁଆ, ସେ ରାସ୍ତାରେ ବୁଲି ବୁଲି ତମକୁ ଖୋଜୁଥିଲା। ତାର କିଛି କ୍ଷତି ନ ହଉ ବୋଲି ମୁଁ ତାକୁ ରଖିଥିଲି। ଏବେ ତମେ ତମ ଛୁଆକୁ ନେଇଯାଅ।
ତମେ ସତ କହୁଛ ଭଉଣୀ? ଏ ଛୁଆ ମୋର? ଆ ଧନ, ଆ ମୋ ପାଖକୁ ଆ।
ନା ମା, ତମେ ଆମ ସାଙ୍ଗରେ ଆସ। ମୁଁ ମୋ ଚଢ଼େଇ ମାକୁ ଛାଡ଼ି କୁଆଡ଼େ ବି ଯିବିନି।
ଆରେ ଧନ, ଆମେ ତଳେ ରହିବା ଜୀବ, ଆମେ ଗଛ ଉପରେ କେମିତି ରହିବା?
ତୁ ଚିନ୍ତା କରନି ଧନ, ମୁଁ ଏଇ ଗଛ ଉପରେ ଘର କରି ରହିବି। ତୁ ତୋ ମା ସାଙ୍ଗରେ ଏଇ ଗଛ ତଳେ ରହିବୁ। ଆମେ ଦୁଇ ମା ମିଶି ତୋର ଯତ୍ନ ନେବୁ, ତୋର କିଛି ଅସୁବିଧା ହେବାକୁ ଦେବୁନି।
ଏସବୁ ଘଟଣା ସେ ଚଢ଼େଇ ଛୁଆ ବି ଦେଖୁଥିଲା। ସେ ତା ଭୁଲ ବୁଝିପାରିଲା ଆଉ ତା ମା ପାଖକୁ ଫେରି ଆସିଲା। ତାପରେ ସମସ୍ତଙ୍କୁ କ୍ଷମା ମାଗିଲା। ଚଢ଼େଇ ଆଉ ତାର ଛୁଆ ଗଛ ଉପରେ ଘର କରି ରହିଲେ, ଆଉ କୁକୁଡ଼ା ତା ଛୁଆ ସହ ଗଛ ତଳେ ଘର କରି ରହିଲା। ତେବେଠାରୁ ଦୁଇ ପରିବାର ବେଶ ହସ ଖୁସିରେ ରହିଲେ।